ଦେଖନ୍ତୁ, ମାନେ ଅନେକ ସମୟରେ ଏକଥା ହେଉଛି ଯେ ଆଞ୍ଚଳିକ ଦଳ ଗୁଡ଼ିକ ଜାତୀୟ ଦଳ ଉପରେ ଅଧିକ ଭାରି ପଡୁଛନ୍ତି। ଓଡ଼ିଶା ରାଜନୀତିକୁ ଆପଣ ଦେଖନ୍ତୁ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ ସାମ୍ନାରେ କେତେ ଲଢ଼େଇ କରୁଛନ୍ତି, ନିଜର ସ୍ଥିତିକୁ ମଜବୁତ କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି, କିନ୍ତୁ ତଥାପି ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ତା କାରଣଟି ହେଉଛି ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଭାବେ ରାଜ୍ୟରେ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ତାକୁ ଯେତିକି ଜଷ୍ଟିସ୍ ଦେଇପାରୁଛି, ଜାତୀୟ ଦଳ ହିସାବରେ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଏମାନେ ସେତିକି ଫୋକସ୍ କରିପାରିବେ ନବୀନ ବାବୁ, ସୁନୀଲ ବାବୁ ଗୋଟିଏ କଥାକୁ ବାରମ୍ବାର କହି ଆସନ୍ତି ଯେ equal distance from both national political parties.
କରିପାରୁନା।
Bharatiya Janata party ଠାରୁ ଯେତିକି ସମଦୂରତା ରଖୁଛନ୍ତି, ଜାତୀୟ କଂଗ୍ରେସ ଠାରୁ ମଧ୍ୟ ସେତିକି ସମଦୂରତା ରଖିକି ସେ ରାଜନୀତି କରୁଛନ୍ତି। ଏହାର ସେ ଫାଇଦା ବି ଦେଖାଉଛନ୍ତି ଯେ କ'ଣ, ଯଦି ଆମେ ଜାତୀୟ ଦଳ ସାଥିରେ ଯାଉଛୁ ବା କୌଣସି ଜାତୀୟ ଦଳ ସହିତ ସମଝୋତା କରୁଛୁ, ତାହେଲେ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। ଏହାକୁ ଆଧାର କରିକି ଜାତୀୟ ଦଳ ପ୍ରତି ସାଧାରଣ ଲୋକଙ୍କର ଯେଉଁ ମାନେ ଭାବନାକୁ ସେ ପୁରା ସାଇଡ୍ କରିବାକୁ ଚାହୁଁଛନ୍ତି ଏବଂ ଏଥିରେ ମଧ୍ୟ ସେ ସକ୍ଷମ ହେଉଛନ୍ତି। ସକ୍ଷମ ହେଉଛନ୍ତି ବୋଲି ସୁନୀଲ ବାବୁ, 2000 ମସିହାରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ନବୀନ ବାବୁ 5 ଥରର ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ପାଇଁ ପୁଣି ଥରେ ବିଜୁ ଜନତା ଦଳ ଅଣ୍ଟା ଭିଡୁଛି, ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଗଠନ କରିବ। ଓଡ଼ିଶାରେ ସୁନୀଲ ବାବୁ ପରିସ୍ଥିତି ଯାହା ଗୋଟେ ଆଞ୍ଚଳିକ ଦଳ ହିସାବରେ, ପଶ୍ଚିମବଙ୍ଗରେ ମଧ୍ୟ ସୁନୀଲ ବାବୁ ଠିକ୍ ସେୟା। ମମତା ବାନାର୍ଜୀ ସେ ଅସ୍ମିତାକୁ ନେଇକି ରାଜନୀତି କରୁଛନ୍ତି। ପଶ୍ଚିମବଙ୍ଗର ଯେଉଁ ଲୋକଙ୍କ ମନରେ ଯେଉଁ ଭାବନା ଯେ ନାଇଁ, ଆମେ ବଙ୍ଗାଳୀ ଲୋକ, ଆମର ଗୋଟେ ନିଜସ୍ୱ ଚିନ୍ତାଧାରା ଅଛି, ଆମର ବିଭିନ୍ନ ପ୍ରକାର ମାନେ ଆଞ୍ଚଳିକ ଦଳ ହିସାବରେ ଆମେ ବହୁତ କିଛି କରିପାରିବା, ଯଦି ଜାତୀୟ ଦଳ ମାନେ ଆସନ୍ତି ତାହେଲେ ସେମାନେ ଜାତୀୟ ସ୍ତରର କଥା କହିବେ, ପଶ୍ଚିମବଙ୍ଗର ସେମିତି କିଛି ଗୁରୁତ୍ୱ ରହିବନି। ସେ ସମାନ କଥା ଆପଣ ସୁନୀଲ ବାବୁ ଜଗନ ରେଡ୍ଡି କଥା କୁହନ୍ତୁ ଆନ୍ଧ୍ରପ୍ରଦେଶରେ, କେସିଆର କଥା କୁହନ୍ତୁ ତେଲେଙ୍ଗାନାରେ ଏବଂ ତାମିଲନାଡୁରେ ଆପଣ ଦେଖନ୍ତୁ ଷ୍ଟାଲିନଙ୍କ କଥା କୁହନ୍ତୁ, ଯେତେ ସବୁ ଆଞ୍ଚଳିକ ଦଳ ଦେଖୁଛନ୍ତି, ସମସ୍ତଙ୍କର ଗୋଟେ ନିଜର ନିର୍ବାଚନୀ ଇସ୍ତାହାର ରହିଛି ଯେ ରାଜ୍ୟ ପାଇଁ ତାଙ୍କର କ'ଣ ଫୋକସ୍ ରହିବ, ରାଜ୍ୟ ପାଇଁ ସେମାନେ କ'ଣ କରିବାକୁ ଚାହୁଁଛନ୍ତି, ରାଜ୍ୟକୁ କେଉଁ ଜାଗାରେ ନେଇ ରଖିବାକୁ ଚାହୁଁଛନ୍ତି। ଯେଉଁଠିକି ଜାତୀୟ ଦଳ ଗୁଡ଼ିକ ରାଜ୍ୟରେ ନିର୍ବାଚନ କରିବାକୁ ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜାତୀୟ କଂଗ୍ରେସ ହଉ, ସେମାନଙ୍କର ଗୋଟେ ଜାତୀୟ ସ୍ତରର ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଯେ ଦେଶ ପାଇଁ କ'ଣ କରାଯିବ। ସୁନୀଲ ବାବୁ, ଯେତେବେଳେ ରାଜ୍ୟର ଗୋଟେ ଇସ୍ତାହାର ରଖାଯାଏ ଆଉ ଗୋଟେ ଦେଶର ଇସ୍ତାହାର ରଖାଯାଏ, ଲୋକ କାହାକୁ ବାଛିବେ? ଯେଉଁ ରାଜ୍ୟର ଲୋକ ତା ରାଜ୍ୟର ବିକାଶ କଥା ଆଗ ଚିନ୍ତା କରିବ, ତାପରେ କହିବ ଯଦି ମୋ ରାଜ୍ୟ ସୁଦୃଢ଼ ହେଲା ତାହେଲେ ମୋ ଦେଶ ବିକାଶ ହେବ, ମୋ ଦେଶ ଆଗକୁ ବଢ଼ିବ। ତେଣୁ ରାଜ୍ୟରେ ଯଦି ନେତୃତ୍ୱ ଠିକ୍ ଚୟନ ନ ହେଇପାରେ, ତାହେଲେ କୋଉଠି ନା କୋଉଠି ରାଜ୍ୟର ସ୍ୱାର୍ଥକୁ ନେଇକି ରାଜ୍ୟବାସୀ ଚିନ୍ତାରେ ପଡ଼ିବେ। ଏହି ବାର୍ତ୍ତାଟାକୁ ସୁନୀଲ ବାବୁ ଆପଣ ଦେଖିବେ, ଯେଉଁମାନେ ସବୁ ଆଞ୍ଚଳିକ ଦଳର ନେତୃତ୍ୱ ନେଉଛନ୍ତି, ସେମାନେ ବେଶ ଭଲ ଭାବରେ ଲୋକଙ୍କୁ ଏ କଥାଟି ବୁଝେଇ ପାରୁଛନ୍ତି। ଯଦିଓ ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ହଉ, ସେମାନେ ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟଗୁଡ଼ିକୁ ଅଧିକ ଫୋକସ୍ କରୁଛନ୍ତି ଯେ ଯେତେ ସବୁ ହିନ୍ଦୀ ଭାଷାଭାଷୀ ରାଜ୍ୟ ଅଛି, ସେଠି ଯଦି ଆମେ ପାଦ ଦେବୁ ତାହେଲେ ଆମକୁ କ୍ଷମତା ଅକ୍ତିଆର କରିବାକୁ ଅତି ସହଜ ହେବ। ଆପଣ ଦେଖିବେ 12ରୁ 18ଟି ରାଜ୍ୟ ଯେଉଁଟା ସବୁ ହିନ୍ଦୀ ଭାଷାଭାଷୀ ଅଛନ୍ତି, ଯେଉଁ ହିନ୍ଦୀର ଗୁରୁତ୍ୱ ରହିଛି ହିନ୍ଦୀ ଭାଷାର, ସେଠି କଂଗ୍ରେସ ଏବଂ ବିଜେପି ଦୁଇ ଜଣ ଯାକ ବହୁତ ଭଲ ଭଲ ଭାବରେ ତାଙ୍କ ସ୍ଥିତିକୁ ମଜବୁତ କରିପାରୁଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ। 2014 ପୂର୍ବରୁ କଂଗ୍ରେସ ଅନେକ ରାଜ୍ୟରେ ତା ସରକାର ଗଠନ କରିପାରିଛି, ଯେତେ ସବୁ ହିନ୍ଦୀ ହାର୍ଟଲାଇନ୍ ରହିଲା। 2014 ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ତା ପରଠୁ ଆପଣ ଦେଖିବେ ପାଖାପାଖି 18ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରିପାରିଛି ଜାତୀୟ ଦଳ ହିସାବରେ। କିନ୍ତୁ ଅନ୍ୟ ଯେତେ ସବୁ ଆଞ୍ଚଳିକ ଦଳ ଅଛି, ତାମିଲନାଡୁ ଆରମ୍ଭ କରିକି ପଶ୍ଚିମବଙ୍ଗରୁ ଆରମ୍ଭ କରିକି ଯେତେ ସବୁ ଆପଣ ଦେଖିଲେ, ଦିଲ୍ଲୀରୁ ଆରମ୍ଭ କରିକି ଏପଟେ ପଶ୍ଚିମବଙ୍ଗରୁ ଆରମ୍ଭ କରିକି ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଏ ସବୁଗୁଡ଼ିକର ସୁନୀଲ ବାବୁ ଆଞ୍ଚଳିକ ଦଳର ଦବଦବାଟା ଅଧିକ ରହିଛି। କାହିଁକିନା ଏମାନେ ଆଞ୍ଚଳିକ କଥା କହୁଛନ୍ତି, ସାଧାରଣ ଲୋକଙ୍କ କଥା କହୁଛନ୍ତି, ରାଜ୍ୟ କଥା ଆଗ ଚିନ୍ତା କରୁଛନ୍ତି, ଦେଶ କଥା ପରେ ଭାବୁଛନ୍ତି, ଯାହାକି ଅଧିକ ଲୋକଙ୍କୁ ପ୍ରଭାବିତ କରୁଛି। ଏବଂ ଏଠି ମଧ୍ୟ ଯଦିଓ ଜେଡିଏସ୍ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଆଗରେ ସେତେ ବଡ଼ ଗୋଟେ ବହୁତ ବଡ଼ ପ୍ଲେୟାର ନୁହଁ, ବା ତାର ଭିତ୍ତିଭୂମି ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ସାଙ୍ଗଠନିକ ଦୃଷ୍ଟିକୋଣରୁ ସେ ଏତେ ସଶକ୍ତ ଯଦିଓ ନୁହଁ, କିନ୍ତୁ କୋଉଠି ନା କୋଉଠି କିଙ୍ଗ ମେକର ଭୂମିକା ନେଉଛି। ଅର୍ଥାତ୍ ଜାତୀୟ ଦଳ ଆଗରେ ଆଞ୍ଚଳିକ ଦଳ କୋଉଠି ନା କୋଉଠି ଅଧିକ ଭାରି ପଡୁଛି।
ନିଶ୍ଚିତ।
ଏହା ମଧ୍ୟ ଆଗକୁ ଦେଖାଯାଉଛି ସୁନୀଲ ବାବୁ।
ମତେ।